ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା କୋଣ ସମ୍ପର୍କରେ ଆଲୋଚନା କରିବା। କୋଣ କିପରି ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଜାଣିବା। ଏହି ସ୍ଲାଇଡ଼ରେ ଆମେ ଗୋଟିଏ କୋଣର ଚିତ୍ରକୁ ଦେଖୁଛନ୍ତି। କୋଣ କିପରି ସୃଷ୍ଟି ହେଉଛି? ଦୁଇଟି ରଶ୍ମି ଖ କ ରଶ୍ମି ଓ ଖ ଗ ରଶ୍ମି ପରସ୍ପର ଖ ବିନ୍ଦୁରେ ମିଳିତ ହେବା ଦ୍ୱାରା ଖ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହୋଇଛି। ଏହି କୋଣଟିର ନାମ କ ଖ ଗ କୋଣ ବା ଗ ଖ କ କୋଣ। ଏହିପରି ଆମେ କୋଣ ସୃଷ୍ଟି ଜାଣିପାରିଲେ, ଅର୍ଥାତ୍ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେବା ଦ୍ୱାରା ଗୋଟିଏ କୋଣ ସୃଷ୍ଟି ହୋଇଥାଏ। ଏଠାରେ ଆମେ ଜାଣିବା ଗୋଟିଏ କୋଣର ଗୋଟିଏ ଶୀର୍ଷ ବିନ୍ଦୁ, ଦୁଇଟି ବାହୁ ରହିଛି। ସୂକ୍ଷ୍ମ କୋଣ ସମ୍ପର୍କରେ ଜାଣିବା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ଏହି ସ୍ଲାଇଡ଼ରେ ଦର୍ଶାଯାଇଥିବା ଚିତ୍ରଟିକୁ ଦେଖିବା। କ ଖ ଗ କୋଣ ବା ଗ ଖ କ କୋଣ ଏକ ସୂକ୍ଷ୍ମ କୋଣ, କାରଣ ଆମେ ଏହି କୋଣକୁ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା, ଏହି କୋଣଟିର ପରିମାଣ 90 ଡିଗ୍ରୀରୁ କମ୍ ହେବ। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହା ଏକ ସୂକ୍ଷ୍ମ କୋଣ। ଯେପରି 10 degree, 20 degree, 30 degree, 40 degree, 50 degree, 60 degree, 70 degree, 80 degree, 89 degree, ଏସବୁ ହେଉଛି ସୂକ୍ଷ୍ମ କୋଣର ପରିମାଣ। ତେଣୁ ସୂକ୍ଷ୍ମ କୋଣ କ'ଣ ଆମେ ଜାଣିଲେ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା ଏକ ସୂକ୍ଷ୍ମ କୋଣ। ତେଣୁ କୋଣର ନାମକରଣ ଆମେ ତିନୋଟି ବିନ୍ଦୁ ଦ୍ୱାରା ଦେବା ବା ଗୋଟିଏ ବିନ୍ଦୁ, ଅର୍ଥାତ୍ ଯେଉଁ ବିନ୍ଦୁରେ କୋଣଟି ସୃଷ୍ଟି ହେଉଛି ସେଇ ବିନ୍ଦୁ ଦ୍ୱାରା ଦେବା। ସେଇ ବିନ୍ଦୁଟି ହିଁ କୋଣର ଶୀର୍ଷ ବିନ୍ଦୁ। ଏଠାରେ କୋଣର ଶୀର୍ଷ ବିନ୍ଦୁ ଖ, ଦୁଇଟି ବାହୁ ଖ କ ରଶ୍ମି ଓ ଖ ଗ ରଶ୍ମି। ସେହିପରି ଏହି ସ୍ଲାଇଡ଼ରେ ଆମେ ଗୋଟିଏ କୋଣର ଚିତ୍ରକୁ ଦେଖୁଛନ୍ତି, ଯାହାର ନାମ କ ଖ ଗ କୋଣ ବା ଗ ଖ କ କୋଣ। ତେଣୁ ଏହି କୋଣଟିର ପରିମାଣ 90 ଡିଗ୍ରୀ। ଆମେ ପ୍ରୋଟ୍ରାକ୍ଟର ଦ୍ୱାରା ଏହି କୋଣଟିକୁ ମାପିଲେ ଯାହାର ପରିମାଣ ପାଇବା 90 ଡିଗ୍ରୀ। ତେଣୁ ଏହି କୋଣଟିର ନାମ ହେଉଛି ସମକୋଣ। ସମକୋଣ କହିଲେ ଆମେ କ'ଣ ବୁଝିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କହିବା। ତେଣୁ ଏହି କୋଣଟିର ନାମ ଖ କ ଖ ଗ କୋଣ ବା ଗ ଖ କ କୋଣ ବା ସଂକ୍ଷେପରେ କୋଣ ଖ, ଯାହାର ପରିମାଣ 90 ଡିଗ୍ରୀ ଅଟେ। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ସମକୋଣ। ଏହି ସ୍ଲାଇଡ଼ରେ ଗୋଟିଏ କୋଣର ଚିତ୍ରକୁ ଦେଖୁଛନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା ଏକ ସ୍ଥୂଳ କୋଣ। ତେଣୁ ସ୍ଥୂଳ କୋଣ କହିଲେ ଆମେ କ'ଣ ବୁଝିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍, ଯେପରି 100 degree, 110 degree, 120 degree, 130 degree, 150 degree, 140 degree, 160 degree, 170 degree, 179 degree, ଏହିପରି 90 ଡିଗ୍ରୀରୁ ଅଧିକ ହେଉଥିବ ଓ 180 ଡିଗ୍ରୀରୁ କମ୍ ହେଉଥିବା କୋଣ ହେଉଛି ସ୍ଥୂଳ କୋଣ। ଏହି କୋଣଟିର ନାମ କ ଖ ଗ କୋଣ ବା ଗ ଖ କ କୋଣ ବା ସଂକ୍ଷେପରେ କୋଣ ଖ, ଯାହାର ପରିମାଣ ପ୍ରୋଟ୍ରାକ୍ଟରରେ ମାପି ଆମେ ନିର୍ଣ୍ଣୟ କରିପାରିବା 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ହେଉଥିବା କୋଣ ହେଉଛି ସ୍ଥୂଳ କୋଣ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ଉଦ୍ଦେଶ୍ୟରେ କୋଣ ଓ କୋଣର ମାପ ସମ୍ପର୍କିତ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧୀୟ ଆଲୋଚନାକୁ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ସ୍ଲାଇଡ଼ରେ ଦର୍ଶାଉଥିବା ଚିତ୍ରଟିକୁ ଦେଖିବା। ଏହା ଗୋଟିଏ କୋଣର ଚିତ୍ର। ଏହି କୋଣଟିର ନାମ କ ଖ ଗ କୋଣ ବା ଗ ଖ କ କୋଣ, ଯାହାର ପରିମାଣ 180 ଡିଗ୍ରୀ। ତେଣୁ ଏହି କୋଣଟିର ନାମ ସରଳ କୋଣ। ସରଳ କୋଣ କହିଲେ ଆମେ କ'ଣ ଜାଣିବା? ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାହାକୁ ଆମେ ସରଳ କୋଣ କହିବା। ତେଣୁ ସରଳ କୋଣ କହିଲେ 180 ଡିଗ୍ରୀକୁ ବୁଝାଏ। ତେଣୁ କ ଖ ଗ କୋଣର ପରିମାଣ ବା ଗ ଖ କ କୋଣର ପରିମାଣ 180 ଡିଗ୍ରୀ, ଯାହା ଏକ ସରଳ କୋଣ ଅଟେ।